ଏବର୍ଷ ଜୁନାଗଡ଼ ବ୍ଲକରେ ଧାନ ଫସଲ ଭଲ ହୋଇଥିବା ବେଳେ ଧାନର ଗର୍ଭଣୀ ଅବସ୍ଥାରେ ରୋଗ ପୋକ ଦାଉ ସାଧୁଛି। ଏହା ସହ ଏକ ନୂତନ ସମସ୍ୟାରେ ତ୍ରାହି ତ୍ରାହି ଡାକୁଛନ୍ତି ବାମନିଗୁଡ଼ା ଅଞ୍ଚଳର ଚାଷୀ। ଧାନ ଗଛକୁ କାଟି ନଷ୍ଟ କରୁଛି ମୂଷା।
ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବାମନିଗୁଡ଼ାରେ ଦେଖିବାକୁ ପାଉଛୁ, ଚାଷୀ ବହୁତ ହଇରାଣରେ ଅଛି। ଲେଢ଼ା ପୋକ ପ୍ରଥମେ ଲାଗିଥିଲା, ତାପରେ ଗଣ୍ଠି ପୋକ ଲାଗିଲା, ବର୍ତ୍ତମାନ ମୂଷା ଆସିକି ଧାନକୁ ଖାଇଦେଉଛି ଆଉ କାଟି ଦେଉଛି।
ମୂଷା ଧାନ କେ ଏଇ ଭଳିଆ କାଟୁଛେ ଆଜ୍ଞା। ଏଇଟା ପୁରା ଦେଖନ୍, ଏଦେ ଇଲାରେ କାଟଲା ଭଳିଆ ହେଇଛେ, ଯେନ୍ଟା କି ଇ ଭଳିଆ ସବୁ ଚାଷ ଜମିରେ ମୂଷା ତାର ମାନେ କାଟିକିନା ଗଦେଇ ଦେଇଛେ। ଗୋଟେ ଗୋଟେ ଜମିରେ ତ ଖୋଲା ଭଳିଆ ଗଦେଇ ଦେଇଛେ, ଗୋଟେ ଗୋଟେ ଜମିରେ ଧାନ ଟୋଟାଲି ନାଇଁ ନା। ଏଟାକେ ଆମେ ବେଲେ ଅଭିଯୋଗ ବି କରୁଛୁଁ, କିଛି କିଏ ଆମର ନାଇଁ ଶୁଣବାର ଆଜି ଘର ପର୍ଯ୍ୟନ୍ତ।
ଲେଡ଼ା ପୋକ, ଗଣ୍ଠି ପୋକ ସହ ମୂଷା ଉପଦ୍ରବରେ ତ୍ରାହି ତ୍ରାହି ଡାକୁଛି ଚାଷୀ। ରୋଗପୋକ ଦମନ ପାଇଁ ଯେତେ କୀଟନାଶକ ପ୍ରୟୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଏପଟେ ଚାଷୀଙ୍କ ନିଦ ହଜାଇ ଦେଉଛି ମୂଷା। ଏ ଦିଗରେ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଚାଷୀ ମହଲରୁ ଦାବି ହେଉଛି।
କେନ୍ଥିର୍ ଲାଗି ମାରୁଛ ଏଇଟା?
ଗଣ୍ଠି ପୋକ ତ ବିଲେଇ ଦଉଛି ନା। କିଏ ଜାନେ, ଏସବୁ ଲାଗି ତ କିରା ଆଗରୁ ଲାଗିଗଲା ତ ଧାନ ହେବା କି ନାଇଁ ବୋଲିକରି ଆମକେ ଭରସା ନାଇଁ ନା।
ଆଚ୍ଛା, ଏଇ କୃଷି କର୍ମଚାରୀ ମାନେ କିଏ ଆସିକରି ତମକେ କହୁଛନ୍?
ନାଇଁ, କହିବାର।
ଆଚ୍ଛା।
ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ସମସ୍ତ ଭିଏଡବ୍ଲ୍ୟୁ ଅଛନ୍ତି। ସେ ଭିଏଡବ୍ଲ୍ୟୁ ମାନେ ସଦାବେଳେ ଚାଷୀମାନଙ୍କ ପାଇଁ ସେବାରେ ଅଛନ୍ତି। ଆଉ ବର୍ତ୍ତମାନ ଯେହେତୁ ରୋଗ ପୋକର ପ୍ରାଦୁର୍ଭାବ ବଢ଼ିଛି, ଆମ ଡିପାର୍ଟମେଣ୍ଟ ଥ୍ରୋରୁ ବି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଥ୍ରୋରୁ ଗୋଟେ ସେଫ୍ ୟୁଜ୍ ଅଫ୍ ପେଷ୍ଟିସାଇଡ଼୍ର ଗୋଟେ ଟ୍ରେନିଂ ହେବ। ସେଇଟା 34ଟା ପଞ୍ଚାୟତରେ ହେବ। ଆଉ ସେଇ 34ଟା ପଞ୍ଚାୟତରେ ଆମେ ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ନେଇ ଗୋଟେ ମିଟିଂ କରିବୁ ଆଉ ସେଫ୍ ୟୁଜ୍ ଅଫ୍ ପେଷ୍ଟିସାଇଡ଼୍ର ଅବଜେକ୍ଟିଭଟା କ'ଣ, ସେଇଟାକୁ ଫୁଲଫିଲ୍ କରିବୁ।
Thank you.
ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।